ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତି ପରିବାରକୁ ବାସଗୃହ ଯୋଗାଇ ଦିଆଯିବ। ଏନେଇ ସବୁଠୁ ବଡ଼ ଘୋଷଣା କରାଯାଇଛି। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2023-24 ବର୍ଷ ପାଇଁ ଏହି ଯୋଜନାରେ 79 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅଟକଳ କରାଯାଇଛି। ସରକାର ସମସ୍ତଙ୍କ ମୁଣ୍ଡକୁ ଛାତ ଯୋଗାଇବେ। 2024 ସୁଦ୍ଧା ସମସ୍ତଙ୍କର ପିଏମ୍ ଆବାସ ଯୋଜନା ମିଳିଯିବ। ଏହି ପିଏମ୍ ଆବାସ ଯୋଜନା ଅଧୀନରେ ଉଚିତ ହିତାଧିକାରୀଙ୍କୁ ଘର ମିଳିବ। ଏଥିପାଇଁ ନିର୍ଦ୍ଦିଷ୍ଟ ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଛି। ତ ଏହି ସମତଳ ଭୂମି ପାଇଁ 1,20,000 ଟଙ୍କା ଦିଆଯିବ। ଆଉ ପାହାଡ଼ିଆ ଅଞ୍ଚଳରେ ଘର ପାଇଁ 1,30,000 ଟଙ୍କା ପ୍ରଦାନ କରାଯିବ। ଏନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବହୁତ ଜଲ୍ଦି ପ୍ରତି ଲୋକଙ୍କର ନିଜର ଘର ହେବ। ଏହି ପିଏମ୍ ଆବାସ ଯୋଜନା ଅଧୀନରେ ଉଚିତ ହିତାଧିକାରୀଙ୍କୁ ଘର ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଟକଳ ବହୁତ ବୃଦ୍ଧି ପାଇଛି। ପୂର୍ବ ତୁଳନାରେ ଏହି ଯୋଜନା ପାଇଁ ଅଧିକ 66% ବ୍ୟୟବରାଦ କରାଯାଇଛି। ତେବେ ଆଗକୁ ନିର୍ବାଚନ ଥିବାରୁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 79,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଗରିବମାନଙ୍କ ପାଇଁ ନାନା ଯୋଜନା ପ୍ରଣୟନ କରାଯାଉଛି। କେହି ଯେପରି ମାଟି କାନ୍ଥ ଚାଳ ଛପର ଘରେ ନ ରହିବେ, ସେଥିପାଇଁ ଏହି ଆବାସ ଯୋଜନା ପ୍ରଣୟନ ହୋଇଛି। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯିବ। ତେବେ ଫାଇନାଲ ଲିଷ୍ଟ ବହୁତ ଜଲ୍ଦି ଆସିଯିବ। ତେବେ ସରକାରଙ୍କର ସୂଚନା ଅନୁସାରେ ବହୁତ ଜଲ୍ଦି ଏମାନଙ୍କର ଫାଇନାଲ ଲିଷ୍ଟ ଆସିବ। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ୱାର୍କ ମିଳିଯିବ। ଏମିତି କିଛି ସୂଚନା ମିଳୁଛି କି ମାର୍ଚ୍ଚ ପ୍ରଥମ ସପ୍ତାହରେ ସେମାନଙ୍କୁ ୱାର୍କ ମିଳିଯିବ। ତେବେ ଯୋଗ୍ୟ ହିତାଧିକାରୀମାନେ ସେମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ, ଯାହାକି ସମସ୍ତଙ୍କୁ ମିଳିବ ପକ୍କା ଘର।